ଆସନ୍ତୁ ଜାଣିବା ଏ ଜାଗାଟି କୋଉଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଯାଇଛି ଭୀମେଶ୍ୱର ମକର ମେଳା। ଚାଲନ୍ତୁ ଭିତରକୁ ବୁଲିଯିବା। ମୁଁ ମେଳା ଭିତରକୁ ପଶିଗଲା ବେଳକୁ ସାଇଡ଼ରେ ଦେଖିନି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ମୁଁ ଯାଇ ଫଟୋ ଉଠେଇଲି। ଦେଖନ୍ତୁ କେତେ ସୁନ୍ଦର ଷ୍ଟେଜ ହେଇଛି, ଏଠି ଭଜନ କୀର୍ତ୍ତନ ବି ହଉଛି। ଚାଲନ୍ତୁ ମନ୍ଦିର ଉପରକୁ ଯିବା। ଉପରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ମନ୍ଦିର ପାଉଚଟି କେତେ ସୁନ୍ଦର ହେଇଛି। ମନ୍ଦିର ସାଇଡରେ କେତେ ମୂର୍ତ୍ତି ତିଆରି ହେଇଛି। ଇଏ ହଉଛି ବୃନ୍ଦାବତୀ ମା, ଏ ହେଲେ ଭୁନ୍ଦି ମହାରାଜ। ଆସନ୍ତୁ ଦେଖିବା ନନ୍ଦୀ ମହାରାଜକୁ। ଦେଖନ୍ତୁ ଆହୁରି ଦିଟା ମୂର୍ତ୍ତି ତିଆରି ହେଇଛି। ଇଏ ହଉଛି ଭୀମ ବକାସୁରଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଆଉ କିସ କିସ ଅଛି ଦେଖିବା। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ସାଜସଜ୍ଜି ବି ହେଇଛି। ଏଇଟା ହେଲା ନାଟ ମଣ୍ଡପ। ଦେଖନ୍ତୁ ନାଟ ମଣ୍ଡପ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଇଏ ହେଲେ ଭୀମେଶ୍ୱର ମହାଦେବ। ମୁଁ ଠାକୁରଙ୍କୁ ଜୁହାର ହେଇ ମଥାରେ ଚାଦର ମାରି ପାଦୁଆ ପାଇଁ ଆସିଲି। ମନ୍ଦିର ଦର୍ଶନ ସରିଲା। ଚାଲନ୍ତୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି। ଜାଗାଟି ଦେଖି ମତେ ବହୁତ ଖୁସି ଲାଗୁଛି। ମନ୍ଦିର ପଛପଟରେ ବହୁତ ସାରା ପଥର ଅଛି। ଚାଲନ୍ତୁ ନୂଆ ଜିନିଷଟି ଦେଖିବା। ଆପଣମାନେ ଏଇ ଦିଟା ଚିହ୍ନକୁ ଦେଖି ଭାବୁଥିବେ ଏଇ ଦିଟା ଚିହ୍ନ କିସ? ଏଠି ଭୀମ ଆଣ୍ଠେଇଥିଲେ। ଏଟା ଭୀମଙ୍କ ଆଣ୍ଠୁ ଚିହ୍ନ। ମୁଁ ବି ଭାବିଲି ଟିକେ ଆଣ୍ଠେଇ ପଡି ଦେଖିମି କେମିତି ଲାଗୁଛି। ଚାଲନ୍ତୁ ତଳକୁ ଯିବା, ଆଉ ଗୋଟେ ଆପଣଙ୍କୁ ବଢିଆ ଜିନିଷ ଦେଖେଇବି। ଏଠି ଭୀମ ବକାସୁରକୁ ଘୋଷାରିଥିଲେ। ମୁଁ ଟିକେ ଭାବିଲି ଘୁଷୁରିକି ଦେଖିମି କେମିତି ମଜା ଲାଗୁଛି। ଆପଣମାନେ ଏବେ ଆସନ୍ତୁ, ଘୁଷୁରିକି ଯାଆନ୍ତୁ, ବହୁତ ମଜା ଲାଗିବ। ତାର ପଥର ପଡିଛି। ମୁଁ ବି ଏଠି ଫଟୋ ଉଠେଇଲି, ରିଲ୍ସ କଲି। ଚାଲନ୍ତୁ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଚିହ୍ନ ଦେଖୁଛନ୍ତି, ଭୀମଙ୍କ ମା କୁନ୍ତି ଭାତ ରାନ୍ଧି ପେଜ ଢାଳିଥିଲେ। ଏବେ ମନ୍ଦିର ବୁଲାବୁଲି ସାରିଲି, ଏବେ ତଳକୁ ଯାଉଛି। ପାଖରେ ଗୋଟେ ନୂଆ ମନ୍ଦିର ତିଆରି ହଉଛି। ଭାବିଲି ଟିକେ ବୁଲି ଆସିବି। ଏଠି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ତିଆରି ହଉଛି। ଚାଲନ୍ତୁ ମେଳା ଭିତରକୁ ଯିବା। ମୁଁ ତ ଦିନ ବେଳେ ପଳେଇ ଆସିଥିଲି, ସେଇଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ଏଇ ଷ୍ଟେଜରେ ଏବେ ଭଜନ କୀର୍ତ୍ତନ ହଉଛି। ସନ୍ଧ୍ୟା ବେଳକୁ ମେଲୋଡି ହବ। ଆଇସ୍କ୍ରିମ ଦୋକାନଟି କେତେ ସୁନ୍ଦର ସଜାଇଛି। ଭାବୁଥିଲି ଖାଇବି ବୋଲି, ବହୁତ ଥଣ୍ଡା ଯୋଗୁଁ ଖାଇପାରିଲିନି। ଏଠି ଦୋକାନ ବସିଛି। ସନ୍ଧ୍ୟା ବେଳକୁ ଆହୁରି ଦୋକାନ ବସିବ, ଲୋକ ଗହଳି ବି ହବ। ଦୋକାନ ଗୁଡ଼ିକର ବହୁତ ସୁନ୍ଦର ଜିନିଷ ଅଛି। ମୁଁ ବୁଲିକି ଦେଖିଲି। ଦୋକାନ ଗୁଡ଼ିକ ବିଲରେ ବସିଛନ୍ତି। ଚାଲନ୍ତୁ ଦେଖେଇବି ବକାସୁର ତିଆରି ହେଇଥିବାରୁ। ଏଠି ବକାସୁରକୁ ତିଆରି ଚାଲିଛି। କାଲିକି ବକାସୁରକୁ ପୋଡ଼ାଯିବ। ଏଇ ଭୀମେଶ୍ୱରରେ ମକର କତିରୁ 7 ଦିନ ମେଳା ବସେ। ଲାଷ୍ଟ ଦିନ ବକାସୁରକୁ ପୋଡ଼ାଯାଏ। ଏ ସାଇଡରେ ଭୀମେଶ୍ୱର ହାଇସ୍କୁଲ ଅଛି। ପ୍ରଭୁ ଚାଲି ପୁଚକା ଖାଇବା ପାଇଁ। ପୁଚକାଟି ବହୁତ ବଢିଆ ଲାଗୁଥିଲା। ଚାଲନ୍ତୁ ସାଇଡରେ ଥିବା ଭୀମେଶ୍ୱର କଲେଜ ଆପଣମାନଙ୍କୁ ଦେଖାଉଛି। ରହିଲି, ନମସ୍କାର।